ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତ କରିହଣ୍ଡା ଗ୍ରାମର ସୁରେନ୍ଦ୍ରନାଥ ପାଣ୍ଡେଙ୍କ ଘରୁ ଲକର ଭାଙ୍ଗିରୁଜି 200 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 2 ଲକ୍ଷ ଟଙ୍କା ପାଖରେ ଥିବା ମମତା ଚକ୍ରବର୍ତ୍ତୀଙ୍କ ଘରୁ ଲକର ଭାଙ୍ଗି 8 ଭରିର ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଗତକାଲି ଶିବ ମନ୍ଦିରଠାରେ ଜାଗର ଥିବାରୁ ଲୋକଙ୍କ ଘରେ ତାଲା ପଡ଼ିଥିବାର ଦେଖି ବିଳମ୍ବିତ ରାତ୍ରରେ ଲୁଟେରା ତାର ଜାଲି ବାଡ଼ ଡେଇଁ ଭିତରେ ପ୍ରବେଶ କରି ଲୁଟି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା। ଆଜି ସକାଳେ ନିଜ ନିଜ ଘରକୁ ଫେରିଆସି ମୁରବୀମାନେ ଯାହା ଦେଖିଲେ ତାଙ୍କ ନିଦ ହଜିଗଲା। ଫଳରେ ପାଖ ଥିବା କର୍ମଦା ପୋଲିସକୁ ଫୋନରେ ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୁରବୀମାନଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ କରିଛନ୍ତି।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ଆମେ ହେଉଛୁ କରିହଣ୍ଡା ଗ୍ରାମ ନିବାସୀ। ଏଠିକି କି ଆମର ବାଁଶିଟା ଗ୍ରାମ ପଞ୍ଚାୟତର କରିହଣ୍ଡା ଗ୍ରାମ ନିବାସୀ ସୁରେନ୍ଦ୍ରନାଥ ପାଣ୍ଡେ। ଆଉ ଗତ ରାତିରେ କି ମୁଁ ଟିକେ ଝିଅର ପାଖକୁ ଯାଇଥିଲି। କାଲି ଚତୁର୍ଦ୍ଦଶୀ ଉପଲକ୍ଷରେ କି ଆପଣଙ୍କର ଭୂଷଣେଶ୍ୱର ମହାଦେବ, ଶିବେଶ୍ୱର ମହାଦେବ ଆଉ ପରିଶେଷରେ କି ଝିଅର ଖୋଳା ଭାର ଶିବ ପୂଜା ହେଉଥାଏ। ସେଇଟା କି ରାତ୍ରି ଉଜାଗର ରହିବା ମୂଳରେ କି ସମସ୍ତଙ୍କର ସୁଯୋଗ ନେବା ପାଇଁ କି ସେଇଠିକି ମୁଁ ଯାଇଥିଲି। କିନ୍ତୁ ସେଇଠି ରହିକି ରାତିରେ ରହିକି ଭୋର ହେଲା ବେଳକୁ ମୋ ବଡ଼ ପୁଅ ସେ କୁନା ଘର ପାଖରେ କି ସେଇଠି ରହିକି ରୁହେ, ସେ ସେଇଠି ରହିକି ମୋ ପାଖକୁ ଫୋନ୍ ମାରିଲା ଯେ ବାବା, ତୁମର ଆସିছে ବୋଲି ଜାଣିକି କବାଟ ଅଲଗା ଦେଖିକି ମୁଁ ଭିତରକୁ ପଶିଯାଇଛି। ଭିତରକୁ ପଶିବା ମୂଳରେ କି ଗୋଟେ ସୁରିକା ସବୁ ଭାଙ୍ଗା ହେଇକି ପଡ଼ୁଛି। ଆଉ ଉପରକୁ ଚାହିଁଲା ବେଳକୁ ବି ଗୋଟେ ସୁରିକା ସବୁ ଭାଙ୍ଗିଲା ରକମ ଜଣାପଡ଼ୁଛି, ଚାବିକାଠି ହେରିକା ଖୋଲା ହେଇକି ପଡ଼ିଛି। ଆଉ ତେଣୁ ତୁମେ, ମୁଁ ସେଥିରୁ ତାକୁ କହିନି, ମୁଁ କହିଲି ଯେ ତାହେଲେ ତୁ ଧୀର ସ୍ଥିର ଭାବିକି ରହିଯା, କାହିଁକି ଛୁଆଛୁଇଁ କରନା। ଆଉ ତେଣିକି ମୁଁ କମର୍ଦା ଆଇସିକୁ ସେଠି ରହିକି ଫୋନ୍ କଲି। ମୁଁ କହିଲି ଆପଣଙ୍କୁ ମୁଁ ଗୋଟେ କମ୍ପ୍ଲେନ୍ ଦେଉଛି, କମ୍ପ୍ଲେନ୍ ରଖି ଆପଣଙ୍କର ଆପଣ ଇମିଡ଼ିଏଟ୍ ଆସନ୍ତୁ, ଦେଖନ୍ତୁ କ'ଣ କି ପରିସ୍ଥିତି ହେଇଛି। ଯଦି ଅନୁସନ୍ଧାନ ମୂଳରେ କି କିଛି ଯଦି ପ୍ରମାଣ ଯଦି ପାଆନ୍ତି ଯଦି, ତାହେଲେ ଆପଣ ପଦକ୍ଷେପ ନେବେ। ସେଇ ମୂଳରେ କି ଆମେ କୌଣସି ପ୍ରକାର କିଛି ଜିନିଷ ଛୁଆଛୁଇଁ ନ କରିକି ପୋଲିସ ଷ୍ଟେସନକୁ ଆମେ ସେଠିକି ଫୋନ୍ କଲେ। ପୋଲିସ ଆସିକି କହିଲେ ଆଉ ମୋତେ ମାଲିକ ହିସାବରେ କି ଭିତରକୁ ନେଇଯାଇକି ଯାହା ସବୁ କିଛି ଦେଖିକି ତାପରେ ସେଠି ଦୁଇ ତିନିଟା ତାଲା ସେଠି କି ତାଙ୍କର ସେଠି କି ଏକ୍ତିଆର କରିକି ସେଠି କି ଗଲେ, ନେଇକି ଗଲେ। ଆଉ ଆମକୁ କହିଲେ ଆଣିକି ଯାଇ ସେଇଠି ପଶ, ସେଠି କି ଆମର କିଛି କଥା ନାହିଁ। ଆଉ
ଆପଣଙ୍କର ଆସବାବପତ୍ର କ'ଣ କ'ଣ ଯାଇଛି?
ଆଶାପତ୍ର କି ଆମର ସେଠି କି ମୋର ନିଜସ୍ୱ, ମାନେ ନିଜସ୍ୱ ବୋଇଲେ କି ଆମ ପରିବାର କି ତିନି ଜଣ ଆମେ ରହି। ଆମ ସାନ ପୁଅ ସେଠି ଆର୍ମି ମେଡ଼ିକାଲର କି ସେଇଠି କି କାମ କରୁଛି, କର୍ମଚାରୀ ହିସାବରେ କାମ କରୁଛି। ତେଣୁ ସେ ବୋଉମା ଏଇଠି କି ଆମର ଥିଲେ, ସେ 2.5 ବର୍ଷ, 2.5 ବର୍ଷ ଥିଲେ ବୋଧେ। ହଁ, ଦେଢ଼ ବର୍ଷ ଖଣ୍ଡେ ଏଇଠି କି ରହିଲା ପରେ ତାଙ୍କର କ୍ୱାର୍ଟର ପାଇକି ବୋଉମାକୁ ଯେମିତି ନେଇଗଲେ, ଲୁହା କ୍ୱାର୍ଟର କି ଚଳଣି ଉପରେ କି କୌଣସି ପ୍ରକାର କିଛି ନ ଦେଖିପାରିବା ମୋର ମାନେ ସେ ଜାଣିନାହାନ୍ତି। ସେଇ ମୂଳରେ କି ବୋଉମାର ଗହଣାପତ୍ର ଅତି ଭାବରେ କି ମୁଁ ଭାବୁଛି 16 ଗ୍ରାମରୁ କି 18 ଗ୍ରାମ
ଭରି
ହବ। ଆଉ ସୁନା ଅଳଙ୍କାର ଏବଂ ଥିଲା ବୋଲିକି ମୁଁ ଫୋନ୍ ମାଧ୍ୟମରେ କି ତାଙ୍କ ପାଖରୁ ଶୁଣିତେ ପାଇଲି।
ସୁନା ଅଳଙ୍କାର।
ତାଙ୍କ ବେଡ଼ରୁମ୍ ସେଠି ରଖିଥିଲା, ସେ ବେଡ଼ରୁମ୍ର କି ସେଠିରେ ତାଲା ଭାଙ୍ଗିକି ତାଙ୍କ ପଲଙ୍କର କି ସବୁ କିଛି ଚାବି ଫାବି ଆଉ ତାର କ'ଣ କିସ ଥିଲା ସେଇଥିରେ କି ସବୁ ନେଇଯାଇକି ଆଲମିରା ମାରିକି ସେ ଗହଣାପତ୍ର ସବୁ ନେଇଯାଇଛନ୍ତି। ତଳେ ଘରେ କି ମୋ ନିଜସ୍ୱ ଭାବରେ କି 40,000 ଟଙ୍କା ଥିଲା ଏବଂ ମୋ ମିସେସ୍ ତାଙ୍କ ରୋଜଗାର ଧନ ଉପରେ କି ସେ ତାଙ୍କର ଗୋଟେ ଦୋକାନ ନେଇକି ସେଇଥିରେ କି ଆମ ଘର ଆଗରେ କି ରହିଛନ୍। ତେଣୁ ଦୋକାନର ଇନକମ୍ ଜିନିଷଟା ଯେତିକି ତାଙ୍କ ନିଜସ୍ୱ ଉପରକୁ ସ୍ଥିତି ରଖିଥାଏ, ତେଣୁ ନିଜସ୍ୱ ଉପରୁ ସ୍ଥିତି ମୂଳରେ କି ତାଙ୍କର ଯେଉଁ ତାଙ୍କ ପାଖରୁ ଏବେ ମୁଁ ଶୁଣୁଛି ସେଇଟା ସିକ୍ରେଟ୍ ଉପରୁ କି ରଖିଥାନ୍, ଲକ୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଲକ୍ଷରୁ କମ୍ ହେବନି।
ତାହେଲେ ନଗଦ ଟଙ୍କା ଆପଣଙ୍କର 1,40,000 ପାଖାପାଖି ଏବଂ 16 ଭରି ଓଜନର ସୁନା ଗହଣା।
16ରୁ କି 18 ଭରି ସୁନା ଗହଣା ମୋ ସାନ ପୁଅ ଯେତିକି ତାଙ୍କର ସେ କହୁଛନ୍ତି ତାଙ୍କ ବାପ ଘର ପାଖରୁ ଆଣିଥିଲେ। ତାପରେ ମୋ ଦେଖିବାକୁ କି ମୋ ମିସେସର କି ସୁନା ହାର ଆଉ ଚୁଡ଼ି ଏମିତିଆ ପ୍ରକାରର କି ବାହାରକୁ ନେଇଯାଇନି। କାଲି ଚତୁର୍ଦ୍ଦଶୀରେ କି ଭିଡ଼ ହେବ ବୋଲି କି ଗହଣାପତ୍ର ଗୁଡ଼ାକ ସବୁ ତଳ ଆଲମିରାରେ କି ସବୁ କାଢ଼ିକି ମୋ ମିସେସ୍ ରଖିଦେଇଥିଲେ ଏବଂ ସେ ସିକ୍ରେଟ୍ ତାଲା, ସିକ୍ରେଟ୍ ଯେଉଁ ଗୋଡରେଜ୍ ଭିତରେ କି ରୁହେ, ସେଥିରେ କି ପୁରେଇ ଦେଇଥିଲେ। କାହିଁକିନା ବାଟରେ କୌଣସି କିସ କିଏ କେଉଁଠି ସୁନାହାର ବା ଅମୁକ ସେ ସବୁ ଟାଣି ଟୁଣା ନେବ ଏଇରକମ ପ୍ରକାରର କି ଆଉ ସେ ରଖିକି ସେ
ଆପଣ ସନ୍ଦେହ କ'ଣ କରୁଛନ୍ତି କାହାକୁ?
ନା, ସନ୍ଦେହ ମୂଳର କି ସେଭଳିଆ ତ କିଛି ମୁଁ ଆସୁନାହିଁ, କାହିଁକି ନା ସନ୍ଦେହ ମୂଳରେ କି ହয়তো ମନକୁ ଆସିଲେ ବି ହয়তো ତାକୁ ମୁଁ କେମିତି ପ୍ରକାର କହିପାରିବି। ହয়তো ସେ ଯଦି ପ୍ରକୃତ ନିର୍ଦ୍ଦୋଷ ଉପରେ କି ଥିବ, ନିର୍ଦ୍ଦୋଷ ମୂଳରେ କି ହয়তো ସେ ଗୋଟେ ନିର୍ଦ୍ଦୋଷ ଗୋଟେ କସମ ଭୋଗ କରିବ ବା ଗୋଟେ ସେଠି କି ଶାସ୍ତି ଭୋଗ କରିବ।
ପୋଲିସ ଉପରେ ଆପଣ ଯଥେଷ୍ଟ ଭରସା ଅଛି?
ପୁଲିସ ଉପରେ ତ ଯଥାର୍ଥ ଭରସା ଅଛି, କିନ୍ତୁ ପୁଲିସ ଯେଉଁ କହିଗଲେ, କହିଲେ ଯେ ଆଉ କ'ଣ କୁକୁର ଆଣିବାକୁ ହେଲେ ଟଙ୍କା ଡିପୋଜିଟ୍ କରତେ ହେବ, ଏ କେସ୍।
ଯଦି ତୁମେ କର ତାହେଲେ ତାର ଇଏ ନ ହେବ, ନହେଲେ ଏଇ କମ୍ପ୍ଲେନ୍ ମୂଳରେ କି ଆମେ ଯାହା ଯେରକମ ପ୍ରକାର ଦେଖିବା, ଏଇଭଳିଆ ଗୋଟେ କଥା ପୁର କି। ଆଉ ତେଣୁ କ'ଣ କହିବି, ତେବେ ପୁଲିସ ଉପରେ କି ମୋ ସମ୍ପୂର୍ଣ୍ଣ ଆସ୍ଥା ଅଛି। ଏବେ ସୁଦ୍ଧା ବି ଆମେ ପୁଲିସ ପାଖକୁ ଯିବା, ପୁଲିସଙ୍କୁ ଏକଦମ ଅନୁଗ୍ରହ।
ଆପଣ କମର୍ଦା ଥାନାରେ ଏଫଆଇଆର କଲେ କି ଆପଣ ନିକଟସ୍ଥ ଥାନାରେ?
ନା, କମତା ଥାନାରେ କି ଆମେ ଏଇ ଘରେ ରହିକି ଯେଉଁ କମ୍ପ୍ଲେନ୍ କରିଥିଲେ ଯେ କୌଣସି ଯଦି ସନ୍ଧାନ ମୂଳରେ କି ଯଦି ପୁଲିସ ପାଆନ୍ତି, ସେଇ ପାଇଁକି ପୁଲିସ ପ୍ରଥମତଃ ପହଞ୍ଚିଲା ପରେ ଆମେ କ'ଣ ଜିନିଷ ଯାଇଛି ନ ଯାଇଛି ସେତିକି ଗୋଟେ ଜାଣିପାରିବା। ତାପରେ ତିନିଟି ଆଲମିରାର କି ଆମର ଯେଉଁ ସବୁ ସିକ୍ରେଟ୍ ଜିନିଷଟା ରହିଥାଏ, ସେଇ ସିକ୍ରେଟ୍ ଜିନିଷ ମୂଳରେ କି ଆପଣଙ୍କର ସବୁ ତାଲା ହେଇକି ପଡ଼ିଛି ଏବଂ ତାର କିଛି ଡବା ଫବା ଇତ୍ୟାଦି ସବୁ ସେଠି କି ପଡ଼ିଛି। ଲୁଗାପଟ ଆଉ ଆବଶ୍ୟକୀୟ କାଗଜପତ୍ର ଯଥେଷ୍ଟ ଭାବରେ କି ଯାଇଥିବ ମୁଁ ଯାହା ଭାବୁଛି। ମୁଁ ତା କିଛି ଜାଣିପାରୁନି, କାହିଁକିନା ମୋର ଛଅ ସାତଟା ଆଲମିରା ରହିଛି, ଆଲମିରା ଏଇ ଆପଣଙ୍କର ଫାଇଲ୍ ରହିଛି, ସେଇ ଫାଇଲ୍ ଗୁଡ଼ାକ ଏଣେ ତେଣେ ହେଇକି ପଡ଼ିଛି।
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦେବେ?
ମୁଁ ମମତା ଚକ୍ରବର୍ତ୍ତୀ, ଗ୍ରାମ କରିହଣ୍ଡା।
ଗତକାଲି ରାତିରେ ଯେଉଁ ଆପଣଙ୍କ ଘରେ ଚୋରି ହେଲା, କେମିତି ଚୋରି ହେଲା?
କାଲି ଶିବରାତ୍ରି ଥିଲା, ତେଣୁ ମୁଁ ଜଳେଶ୍ୱରପୁର ମୋ ବାପାଙ୍କ ଘର, ସେଠି ସତ୍ୟସାଇ ମନ୍ଦିରରେ ଜାଗର ଜାଳିବା ପାଇଁ ଯାଇଥିଲି ରାତିରେ। ସକାଳେ ଖବର ପାଇନି ଯେ ଆମ ଘର ଗ୍ରିଲ୍ କାଟି, ଆମର କାଠ କବାଟର ଲକର୍ କାଟିକି, ଆଲମାରି କାଟିକି ମୋର ଯେତିକି ଗହଣା ସବୁ ଥିଲା ତାକୁ ଲକର୍ ଭାଙ୍ଗିକି ନେଇଯାଇଛନ୍ତି। ପାଖାପାଖି ମୋର 7-8 ଭରି ଓଜନର ସୁନା ହେବ, ନେଇଯାଇଛନ୍ତି।
ଆପଣଙ୍କ ଘରେ କ'ଣ ଏକା ଥିଲେ?
ମୁଁ ଘରେ ଏକା। ପୁଅ ବାହାରେ ପଢ଼ୁଛି, ଝିଅ ବାହା ହେଇଛି, ତେଣୁ ମୁଁ ଘରେ ଏକା। ଘରେ ବି ନଥିଲି ମୁଁ। ତେଣୁ ସେଇ ଅବସ୍ଥାରେ ସେମାନେ ନେଇଯାଇଛନ୍ତି ଆଉ।
କାହାକୁ ଆପଣ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ କାହାକୁ କରିମି? ସନ୍ଦେହ କରିନି ମୁଁ କାହାକୁ, କାହାକୁ କରିମି? ତ ନବା ଲୋକ ତ ନେଇଯାଇଛି, ମୁଁ କାହାକୁ ସନ୍ଦେହ କରିମି?
ଏ ବାବଦରେ ଆପଣ ପାଖ କମର୍ଦା ପୋଲିସ ଥାନାକୁ ଆପଣ କିଛି ଏଫଆଇଆର ଦେଇଥିଲେ କି?
ହଁ, ଥାନାକୁ ଜଣା ହେଇଛି। ପୋଲିସ ବାଲା ଆସିଥିଲେ ବି, ଦେଖିକି ଯାଇଛନ୍ତି।
ଏଫଆଇଆର କିନ୍ତୁ ହେଇନି ଆପଣଙ୍କର, ମାନେ ଏଫଆଇଆର ଲେଖିକି ଦେଇନାହାନ୍ତି?
ନା।
ତ ପୋଲିସ ଆପଣଙ୍କୁ କ'ଣ କହିଲେ ଆପଣଙ୍କୁ?
ମୁଁ ତ କିଛି ବୁଝିନି ମୁଁ
ପୋଲିସକୁ ଆପଣ ଯେଉଁ ଜଣେଇଲେ, ପୋଲିସ ଏ ବାବଦରେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସେଟା ଜଣେଇବା ଲୋକ ଯେଉଁମାନେ ଜଣେଇଛନ୍ତି, ତାଙ୍କ ଘର ଜଣେଇଛନ୍ତି। ମୋ ଘର ପୁତୁରା ମାନେ ଥିଲେ। ମୁଁ ତ ସେ ପରିସ୍ଥିତିକୁ ସାମ୍ନା କରିପାରିଲିନି, ମୁଁ ନଥିଲି ବି। ମୁଁ ଆସିଲା ପରେ ପୋଲିସ ଆସିକି ଦେଖିକି ଗଲେ। ସିଏ ଆହୁରି ମୋ ଭାଇକୁ କହିଲେ, ଯାଉ ଭଉଣୀ ନଥିଲା, ଭଉଣୀ ଥିଲେ ହୁଏତ ଭଉଣୀକି ବି ସେମାନେ ଆଟାକ୍ କରିଥାନ୍ତେ।
ତ ପୋଲିସ ଉପରେ ଆପଣଙ୍କ ଯଥେଷ୍ଟ ଭରସା ଅଛି?
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର ହୋଇନାହିଁ। ଫେବୃଆରୀ ମାସ 15 ତାରିଖରୁ 21 ଭିତରେ ଦୁଇଟି ଚୋରି ହୋଇଥିବା ବେଳେ ଗତକାଲି ରାତିରେ ଦୁଇଟି ଘରୁ ଚୋରି କରି କର୍ମଦା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ବାହାଟିଆ ଗ୍ରାମ ପଞ୍ଚାୟତର କି କରିହଣ୍ଡା ଗ୍ରାମର କି ଘର। ମୋ ନାମ ସୁରେନ୍ଦ୍ରନାଥ ପାଣ୍ଡେ। ଗତ ରାତିରେ କି ମୁଁ ଝିଅ ଘର ପାଖକୁ ଯାଇଥିଲି। ଝିଅ ଘର ପାଖକୁ ଆଉ ସକାଳୁ ଶୁଣିବାକୁ ପାଇଲି ଯେ ଆମ ଘର ତିନିଟିଆ ଗଡ଼ରେଜ ଘର ଗୁଡ଼ିକ ସବୁ ଖୋଲା ହେଇକି ପଡ଼ିଛି। ସେଇଟାରେ କି ଘର ପାଖରେ ଆସିକି ଦେଖେ ଯେ ତିନିଟିଆ ଗଡ଼ରେଜରେ କି ଆନୁମାନିକ 200 ଗ୍ରାମ, 180ରୁ 200 ଗ୍ରାମ ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମୁଦାୟ ସମସ୍ତଙ୍କର, ମୋ ସ୍ତ୍ରୀ ମୋର ସମସ୍ତଙ୍କର ମିଶିକି ରହିଥିଲା। କୌଣସି ପ୍ରକାର କିଛି ନାହିଁ। ସବୁ ତିନିଟିଆ ଗଡ଼ରେଜ ସବୁ ପୁରା ଭାଙ୍ଗି ଭୁଙ୍ଗାକି ସବୁ କିଛି ନେଇଯାଇଛନ୍ତି।
ଏ ବାବଦରେ ଥାନାରେ ଆପଣ ଜଣେଇଥିଲେ କି?
ଆଉ ଥାନାରେ କି ଆସିକି ସେଇଥିରେ କି କମ୍ପ୍ଲେନ୍ ହିସାବରେ କି ସେଇଥିରେ କି ମୁଁ ଆଉ ପ୍ରବେଶ ନ କରିପାରିକି ନ କରିକି ଜଣାଇଥିଲି। ଆଉ ପୁଲିସ ଆସିକି ଯାହା ଯେରକମ ପ୍ରକାର ଦେଖିଲା, ତାଙ୍କ ସାଥିରେ କି ମୁଁ ମଧ୍ୟ ଦେଖିଲି, ସର୍ବସାଧାରଣ ବି ମଧ୍ୟ ଦେଖିଲେ। ଆଉ ତିନିଟା ଗଡ଼ରେଜରେ କି ଏଇଭଳିଆ ଜିନିଷ, ତାମାନେ 180 200 ଗ୍ରାମ ସୁନା ଅଳଙ୍କାର ଏବଂ ନଗଦ ସମୁଦାୟ।
କାହାକୁ ସନ୍ଦେହ କରୁଛନ୍ତି ଏ ବାବଦରେ?
ଦୋକାନ ଏବଂ ଘର ସବୁ କିଛି ମିଶିକି ଆନୁମାନିକ 2 ଲକ୍ଷ ଖଣ୍ଡେ ଟଙ୍କା।
କାହାକୁ ସନ୍ଦେହ କରୁଛନ୍ତି ୟା ଉପରେ?
ନା, ସନ୍ଦେହ ମୂଳରେ କି ବର୍ତ୍ତମାନ କିଛି ତ ମୋର ଶାରୀରିକ ପରିସ୍ଥିତି ଅନୁପାତରେ ଆସୁନି। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ଏସବୁ ଶୁଣିଲା ବେଳକୁ ବି ଆଉ କୌଣସି ପ୍ରକାର କିଛି ମୋ ମନକୁ ଆସୁନି, କିଛି କରୁନି। ଏଇଭଳିଆ ତ ଯାଇଛି ଯାହା ଯେମିତି ଏ କ୍ଷେତ୍ରରେ କି।
ପୋଲିସ ଉପରେ ଯଥେଷ୍ଟ ଭରସା ଅଛି?
ହଁ, ପୋଲିସ ଉପରେ କି ଭରସା ଅଛି। ତେଣୁ ପୋଲିସ ସହାୟତା ମୂଳରେ କି ତାଙ୍କୁ ଉପରେ କି ଭରସା କରୁଛି। ତେଣୁ ସେ ଯେରକମ ପ୍ରକାର ଯାହା ଯେମିତି ପଦକ୍ଷେପ ନେବେ, ସେ ଆରି ଉପରେ ନିର୍ଭର କରିକି ମୋ ଶାରୀରିକ ଅସୁସ୍ଥତା ମୂଳରେ କି ମୁଁ ନିଷ୍କ୍ରିୟ ଉପରେ କି ବସି ରହିଛି।
ଆପଣ ପରିଚୟ ଟିକେ ଦେବେ?
ମୋର ନାମ ଫଣୀଭୂଷଣ ଚକ୍ରବର୍ତ୍ତୀ, ଗାଁରେ ଘର, କରିହଣ୍ଡା ଘର।
ଏ ଯେଉଁ କାଲି ଏଠି ଚୋରି ହେଲା ପାଣ୍ଡେ ବାବୁଙ୍କ ଘରେ, ଆପଣ ଏ ବାବଦରେ କ'ଣ କହିବେ?
ଏ ଚୋରିଟା ଗୋଟେ ଜାଣିବା ଲୋକଙ୍କ ହିସାବରେ ଚୋରିଟା ହେଇଛି ତ, ଯା କାରଣ ୟାଙ୍କ ଘରେ ଯେ କାଲି କେହି ବନ୍ଧୁବାନ୍ଧବ ଚାଲି ଯାଇଛନ୍, କେହି ନାହିଁ, ଏଟା ଜାଣିଲା କିଏ? ନିଶ୍ଚିତ ଏଇ ଆଖପାଖ ଲୋକମାନଙ୍କ ଦ୍ୱାରା ଏଟାକୁ ଏ କାମ ଗୋଟେ କରାଯାଇଛି। ପୁଣି କାଲି ଶିବରାତ୍ରି ଗଲା, ମହାଦେବ ମନ୍ଦିର ଆମେ ସମସ୍ତେ ରହିଛେ ରାତି 12ଟା 1 ପର୍ଯ୍ୟନ୍ତ। ମେଘ ଆସିଲା, ତାପରେ ବି ମହାଦେବ ମନ୍ଦିର ଆମେ ସମସ୍ତେ ରହିଛେ। ତେଣୁ ଏଇରକମ ଗୋଟେ ଫାଙ୍କା ଦେଖିକି ୟା ଘର ଏବଂ ଆଉ ଗୋଟେ ସେଠି ପୁଲିନ ଚକ୍ରବର୍ତ୍ତୀ ଘର, ଏଇ ଦୁଇଟା ଘରଟାକୁ ନେଇଯାଇଛନ୍ତି।
ମାନେ ଗୋଟିଏ ରାତିରେ ଦୁଇଟା ଚୋରି?
ଗୋଟେ ରାତିରେ ଦୁଇଟା ଚୋରି। ୟାଙ୍କର ବହୁତ ଜିନିଷ ଯାଇଛି, ସୁନା ଗହଣା ପତ୍ର ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷପତ୍ର, ଟଙ୍କା ପଇସା ଲକର ଭାଙ୍ଗିକି ନେଇଯାଇଛନ୍ତି ୟାଙ୍କର ସବୁ।
ଆଚ୍ଛା, ଇଏ ଆପଣ
ବାବୁମାନେ ଆସିଲେ, ପୋଲିସ ବାବୁମାନେ ଆସିଲେ ବେଳେ ବୁଲିକି ଦେଖିଲେ, ଚାଲିଗଲେ। କିଛି ଆଉ ୟା ବିଷୟରେ କିଛି ରିସ୍କ ବି ନେଲେ ନାହିଁ।
ୟା ପୂର୍ବରୁ ଏଇ ଗୋଟିଏ ମାସ, ଏଇ ଫେବୃଆରୀ ମାସରେ ଆପଣଙ୍କର କଚୁଆଡ଼ିରେ ସେ ପଣ୍ଡିତ ସାର୍ଙ୍କ ଘରେ ମଧ୍ୟ ଚୋରି ହେଇଥିଲା। 2 ଦିନ ପରେ ମହାଗବରେ ଗୋଟେ ସୁନା ଦୋକାନ, ଜୁଏଲାରୀ ଦୋକାନରୁ ମଧ୍ୟ ଚୋରି ହେଇଥିଲା।
ଚୋରି ହେଇଥିଲା।
ତ ଏଟା ତୃତୀୟ ଚୋରି, ମାନେ ତୃତୀୟ ଚୋରିରେ ଦୁଇଟା ଚୋରି, ଚତୁର୍ଥ ଚୋରି।
ଚତୁର୍ଥ ଚୋରି।
ତ ଏ ବାବଦରେ ପୋଲିସ ଉପରେ କ'ଣ?
ହଉଛି, ଚୋରମାନଙ୍କର ପୁଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ତମେ ଥାଅ, କିନ୍ତୁ ଆମେ ଏରକମ ଏକ ଦୁର୍ଘଟଣା ସବୁ କରିବୁ।
ବାଲେଶ୍ୱରରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।